ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ହରିଂ ହରଂ ହରିଶ୍ଚନ୍ଦ୍ରಂ ହନୁମନ୍ତಂ ହୁତାଶନಂ ହକାରାଦିಂ ସ୍ୱରଂ ନିତ୍ୟଂ ହାନି ତସ୍ୟ ନ ବିଦ୍ୟତେ। ରାଗ ଶଙ୍କରାଭରଣ ଲଙ୍କାପୁରୀ। ପୁଚ୍ଛହୀନ ହୋଇ ଯେବେ ଏ ବାନର ଯିବ, ତେବେ ତା ଶଠ ପ୍ରଭୁକୁ ସଙ୍ଗତେ ଆନିବ। ଗାଉ ଥିଲା ତା ଗାରିମା, ଦେଖିବି ମୁଁ କେଡ଼େ ପ୍ରଭୁ କେତେ ତା ମହିମା। ଏ ବଚନ ଶୁଣି ହନୁ ମୁରୁକି ହସିଲେ, ଭଲା ସରସ୍ୱତୀ ମୋତେ ସହାୟ ହୋଇଲେ। ଶୁଣି ରାବଣ ବଚନ, ତେଲ କନାକୁ ସଂଗ୍ରହ କଲେ ଯାତୁ ଧାନ। ନଅଣ୍ଟିଲା ତେଲ ଘିଅ ବସନ ଅଳଙ୍କାର, ଲାଞ୍ଜକୁ ହଲାନ୍ତି ହନୁ ଖେଳ ପରକାର। ଦେଖିବାକୁ କୌତୁକ, ପୁରବାସୀ ହସି ନାତ ମାରନ୍ତି ଅନେକ। ବାଜିଲା ଢୋଲ ଟମକ, ବାଜିଲା ଢୋଲ ମାରିଲେ ସର୍ବେ କର ତାଳି। ନଗର ଭ୍ରମଣ କରି ଲାଞ୍ଜ ଦେଲେ ଜାଳି। ଦେଖି ହନୁମନ୍ତ ବୀର ହୋଇଲେ ସେ କାଳେ ଅତି କ୍ଷୁଦ୍ର କଳେବର। କୁଦାକେ ଚଢ଼ିଲେ ହନୁ ସୁବର୍ଣ୍ଣ କୋଠାରେ, ଚକିତେ ଚାହିଁ ରହିଲେ ଅସୁରୁଣୀଡ଼। ବହେ ବାୟୁ ଅଣଚାଶ, ହରିଙ୍କ ଇଚ୍ଛାରେ ତାହା ହୋଇଛି ଅବଶ୍ୟ। ବହେ ବାୟୁ ଅଣଚାଶ। ଅଟ୍ଟହାସ କରି କପି ଗରଜି ଉଠିଲେ, ଅଙ୍ଗକୁ ବଢ଼ାଇ ଆକାଶକୁ ବଢ଼ିଗଲେ। ଚଢ଼ି ଅଟ୍ଟାଳିକା ପରେ ଲାଙ୍ଗୁଳ ହଲାନ୍ତେ ଅଗ୍ନି ସରିତ ପ୍ରକାରେ। ଭସ୍ମ କରିବାକୁ କିବା କାଳାନଳ ସେହି ଲହ ଲହ କରି ଜିହ୍ବା ଦେଉଅଛି ଦହି। କିବା କେ ବୀର ପୁରୁଷ ଅଦ୍ଭୁତ ଅସ୍ତ୍ର ଏକା କାଢ଼ିଛି ଅବଶ୍ୟ।
ଲାଞ୍ଜକୁ ବୁଲାଇ ଗଡ଼ ଚୌଦିଗ ପଡ଼ିଲେ। ହାତୀ ଘୋଡ଼ା ଗଧ ଓଟ କେହୁ ଫିଟାଇଲେ, ବହୁ ବାଳକ ବାଳିକା ବାପାଲୋ ମାଲୋ ବୋଲି ପକାଇଲେ ଡକା। ଏପରି ସମୟେ ଆଲୋ ହୋଳ ଗଲା ପଡ଼ି, ଯେଉଁଆଡ଼େ ଯିଏ ଯେଉଁଆଡ଼େ ଗଲା ବିକଳେ ଦଉଡ଼ି। କେତେ ନାରୀ ଭାରି ବସ୍ତୁ ବାହାର କରନ୍ତି ଛୁଆ ପିଲାଙ୍କୁ ସେ ହେତୁ। ଆସବାବପତ୍ରକୁ ଫିଙ୍ଗି ବାରି ଧରି ଧାଇଁ, କେଉଁ ବାଳା ସ୍ୱାମୀ ବୀରମାନଙ୍କୁ ଡାକଇ ଛୁଆ ପିଲାଙ୍କୁ ଉଠାଇ। ମାଲ ମତାର ମମତା ମନୁ ଛାଡ଼ି ଦେଇ, ଜଳନ୍ତା ଅଙ୍ଗାର ଛିଣ୍ଡି ପଡ଼ିବାର ଦେଖି, ଦୂରୁ ଡାକ ଦେଲା ମନ୍ଦୋଦରୀ, ଆଲୋ ସଖୀ, ଏବେ ଲାଜ କରୁ ଅଛ, ପଳାଇ ଯାଅ ନା କିମ୍ପା ସରବେ ଚାହିଁଛ। ଆରେ ଅକମ୍ପନ ଅତି କାୟ କେଳି କଣ୍ଠ, ମହୋଦର ଦେଖ ଭାଇ ପୁତ୍ର ନାତି କଷ୍ଟ ଦର ପୋଡ଼ା ହୋଇଲେଣି, ନେଇ ପଳାଇ ଯାଓରେ ନ କର ବାଳେଣି। ବହୁବାର ବୁଝାଇଲି ବିଭୀଷଣ ମଧ୍ୟ, ନ ମାନି ବଂଶ କୁଠାର ହୋଇଲେ ସେ ବାଧ୍ୟ। ଘର ଦ୍ୱାର ଅଧ ଉର୍ଦ୍ଧ୍ୱ, ବାଟ ହାଟ ନଦୀ ତୋଟ ମର୍କଟର କ୍ରୋଧ। କୁମ୍ଭକର୍ଣ୍ଣ ନାରୀ, କୁମ୍ଭକର୍ଣ୍ଣ ନାରୀ ହାତ ଯୋଡ଼ି କହେ ବାଣୀ, ରାମଦ୍ରୋହୀ କାନ୍ତ ମୋର ଶୋଇଛନ୍ତି ପୁଣି, ତାଙ୍କୁ ରକ୍ଷା କର ଆହେ। କେ ଅସୁର ଧାଇଁ ଯାଇ ରାବଣ